ରାଉରକେଲା ଝିଲପାଣି ନିକଟ ଦେଓ ନଦୀରେ ଦୁଇ ଯୁବକ ବୁଡ଼ିଯିବା ଘଟଣା। ଆଜି ଆଉ ଜଣଙ୍କର ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗତକାଲି ମିଳିଥିଲା ମୁକେଶ ମାହାତଙ୍କ ମୃତଦେହ। ସାଙ୍ଗଙ୍କ ସହିତ ପିକନିକ୍ ପାଇଁ ଆସିଥିବା ବେଳେ ବୁଡ଼ି ଯାଇଥିଲେ। ଓଡ଼ିଶା ସମେତ 8 ରାଜ୍ୟର ଲୋକସଭା ପ୍ରାର୍ଥୀ ଚୟନ କସରତ। ଦିଲ୍ଲୀରେ କାଲି ବିଳମ୍ବିତ ରାତିରେ ବସିଲା ବିଜେପି କୋର୍ କମିଟି ବୈଠକ। ଆଜି ପୁଣି ଓଡ଼ିଶା ଉପରେ ବିସ୍ତୃତ ଆଲୋଚନା ନେଇ ମନମୋହନଙ୍କର ସୂଚନା। ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ନେଇ ଆସନ୍ତାକାଲି ବସିପାରେ ବିଜେପିର ସିଇସି ବୈଠକ। ନୂଆଦିଲ୍ଲୀରେ ଆଜି ବସିବ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକ। 24 ନିର୍ବାଚନୀ ଇସ୍ତାହାର ଉପରେ ବାଜିବ ମୋହର। 5ଟି ଗ୍ୟାରେଣ୍ଟି ଉପରେ ଦଳର ଫୋକସ୍। ସନ୍ଧ୍ୟାରେ ଆସିପାରେ ତୃତୀୟ ପ୍ରାର୍ଥୀ ତାଲିକା। ନୀଳଗିରିରେ ଶିକାରୀଙ୍କର ଉତ୍ପାତ। ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଞ୍ଚଳରେ ବନ କର୍ମଚାରୀ ଶିକାରୀ ମୁହାଁମୁହିଁ। ଗୁଳିମାଡ଼ରେ ଦୁଇ ବନ କର୍ମଚାରୀ ଗୁରୁତର, ଜଣେ ଆହତ, ଦୁଇ ଶିକାରୀ ଗିରଫ। ଅନ୍ୟପଟେ ପାଟ୍ରୋଲିଂ ବେଳେ କେନ୍ଦ୍ରାପଡ଼ାରେ ଟ୍ରଲର ମାଫିଆଙ୍କ ଆକ୍ରମଣର ଶିକାର ବନ କର୍ମଚାରୀ। ଗହୀରମଥା ସମୁଦ୍ରରେ ବନ୍ଧୁକ ଦେଖାଇ ଖସିଗଲେ ଶିକାରୀ। ତାତିରୁ ତ୍ରାହି ଦେଲା କାଳବୈଶାଖୀ। ଆଗାମୀ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଆଶଙ୍କା। ଆଜି ପାଇଁ 20 ଜିଲ୍ଲାକୁ ୟେଲୋ, 14 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଆଜିଠୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୋଳ ଉତ୍ସବ ଆରମ୍ଭ। ଫଗୁ ଦଶମୀ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି। ସ୍ୱତନ୍ତ୍ର ବିମାନରେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିବେ ଚଳନ୍ତି ପ୍ରତିମା। ଲାଗି ହେବ ଅବିର ଓ ଫଗୁ। ଦୋଳ ପୂର୍ଣ୍ଣିମାରେ ଶ୍ରଦ୍ଧାଳୁଙ୍କର ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ।